ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable, yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? Core 9, that is comparative anatomy of vertebrates. Comparative anatomy of ଭର୍ଟିବ୍ରେଟ୍ସର ଏଇଟା ହେଉଛି ଲେକ୍ଚର ନମ୍ବର 38। ମୁଁ ଅଲରେଡ଼ି 37ଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ, ୟେସ୍ ଅର୍ ନୋ? ଆଚ୍ଛା, ଆଜିର 38 ନମ୍ବର ଲେକ୍ଚରରେ ଆମେମାନେ ଗୋଟେ କନସେପ୍ଟ ପ୍ଲସ୍ ଥିଓରି ଲେକ୍ଚରକୁ ଡିସ୍କସନ୍ କରିବାକୁ ଯାଉଛେ, that is evolutionary trends of skeletal system. ଏବଂ ଇଭଲ୍ୟୁସନାରୀ ଟ୍ରେଣ୍ଡସ୍ ଅଫ୍ ସ୍କେଲିଟାଲ ସିଷ୍ଟମର ଏଇଟା ହେଉଛି ପାର୍ଟ 2 ରହିବ, କାରଣ ଅଲରେଡ଼ି ପାର୍ଟ 1 ତୁମମାନଙ୍କୁ ପଢ଼େଇଛି। ପାର୍ଟ 1ରେ ମଧ୍ୟ ତୁମମାନଙ୍କୁ କହିଥିଲି ଯେ ପାର୍ଟ 2 ଆସିବ ବୋଲି। ପାର୍ଟ 2ରେ ଆମେମାନେ ଆଜି ଇଭଲ୍ୟୁସନାରୀ ଟ୍ରେଣ୍ଡସକୁ ନଜର କରିବା। କାହାର ନା ସ୍କେଲିଟାଲ ସିଷ୍ଟମର। କାହା ପାଖରେ ନା ତୁମର ଆମ୍ଫିବିଆନ୍ସ ଆଉ ପାଇସେସ୍ ପଢ଼େଇ ଦେଇଛି, ହେଲା, ରେପ୍ଟାଇଲ୍ସ, ବାର୍ଡସ୍ ଆଉ ମାମାଲ୍ସ, ହେଲା। ଏମାନଙ୍କର ଆଜି ପଢ଼ିଲା ପରେ evolutionary trends of skeletal system ଆଜି ଆମର କମ୍ପ୍ଲିଟ୍ ହେବ, ୟେସ୍ ଅର୍ ନୋ? ତୁମେମାନେ ଲକ୍ଷ୍ୟ କରିପାରୁଥିବ, କମ୍ପାରେଟିଭ୍ ଅଫ୍ ଆନାଟମି ଅଫ୍ ଭର୍ଟିବ୍ରେଟ୍ସର ଏଇଟା ହେଉଛି ୟୁନିଟ୍ 1 ସିଲାବସ୍। ଏବଂ ଏଇ ୟୁନିଟ୍ 1 ସିଲାବସ୍ରେ ମୁଁ ତୁମମାନଙ୍କୁ କ'ଣ ସବୁ ପଢ଼େଇ ଦେଇଛି, ତୁମେମାନେ ଚାହିଁଲେ ଲକ୍ଷ୍ୟ କରିଦେଇପାରିବ ଏବଂ ଜାଣି ମଧ୍ୟ ପାରିବ କ'ଣ କ'ଣ ପଢ଼େଇଛି। Structure, functions, derivatives of integuments, ଯେଉଁଥିରେ କି ମୁଁ ତୁମମାନଙ୍କୁ scale, claw, nail, hair, feather, dentitions ପଢ଼େଇଥିଲି ଏବଂ axial skeleton and appendicular skeleton ବି ତୁମମାନଙ୍କୁ ପଢ଼େଇ ଦେଇଛି ଅଲରେଡ଼ି। ସ୍କେଲିଟାଲ ସିଷ୍ଟମ ଆମ ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ କମ୍ପ୍ଲିଟ୍ ଏବଂ ସ୍କେଲିଟାଲ ସିଷ୍ଟମ ତୁମର କମ୍ପ୍ଲିଟ୍ କରିବା ଉପରେ। କାହିଁକି? କାରଣ ସ୍କେଲିଟାଲ ସିଷ୍ଟମର ବର୍ତ୍ତମାନ ଆମେ କ'ଣ ଦେଖୁଛେ ନା ଇଭଲ୍ୟୁସନାରୀ କ'ଣ ଦେଖୁଛେ? ଟ୍ରେଣ୍ଡସ୍ ଦେଖୁଛେ, ହେଲା। ଆମର ଆଜି ସ୍କେଲିଟାଲ ସିଷ୍ଟମର ଏଇଟା କ'ଣ ରହିବ? ପାର୍ଟ 2। ଏବଂ ଏଇ ପାର୍ଟ 2ଟା ହେଉଛି ତୁମର ଲାଷ୍ଟ ପାର୍ଟ। କାହାର? ସ୍କେଲିଟାଲ ସିଷ୍ଟମର। ୟା ପରେ ଆମେମାନେ ଭିସରାଲ ଆର୍କେସ୍ ପଢ଼ିବା ଏବଂ ଜ ସସ୍ପେନ୍ସୋରିୟମ ପଢ଼ିଲା ପରେ ଆମର ୟୁନିଟ୍ 1 ପୁରା ଓଭର ହେବ। ବୁଝିପାରିଲେ ଯାହା କହିଲି? ଗ୍ରାଜୁଏସନର କଣ୍ଟେଣ୍ଟ ଟିକେ ଭଲସେ ନ ପଢ଼େଇଲେ କିଛି ବୁଝିପାରିବ ନାହିଁ। ସେଥିପାଇଁ ତୁମମାନଙ୍କୁ ବହୁତ ଭଲସେ ପଢ଼ିବା ପାଇଁ ଟ୍ରାଏ କରାଯାଉଛି। ବର୍ତ୍ତମାନ ତୁମେମାନେ ସମସ୍ତେ ଜାଣିଛ, ପ୍ରିଭିୟସ୍ ଲେକ୍ଚର ତୁମେମାନେ ସମସ୍ତେ ଦେଖିଛ ବୋଲି ମୁଁ ଆଶା କରୁଛି, ପାଇସେସ୍ ଏବଂ ଆମ୍ଫିବିଆନ୍ସଙ୍କ କେସ୍ରେ କିପରି ସ୍କେଲିଟାଲ ସିଷ୍ଟମ ଭ୍ୟାରି କରିଥିଲା, କ'ଣ କ'ଣ ଡେଭଲପ୍ ଥିଲା, କ'ଣ କ'ଣ ଆବସେଣ୍ଟ ଥିଲା, ଅଲରେଡ଼ି କହିଦେଇଛି। କୋଶ୍ଚିନ୍ସ ମଧ୍ୟ କରିଥିଲି ପ୍ରିଭିୟସ୍ ଲେକ୍ଚରରେ। ଯଦି ନ ଦେଖିଛ, ତାକୁ ଦେଖିଦିଅ, ତୁମେମାନେ ଇଜିଲି ଜାଣିପାରିବ, ୟେସ୍ ଅର୍ ନୋ? ଆଚ୍ଛା, ବର୍ତ୍ତମାନ ଆଜି ଆମେ ଷ୍ଟାର୍ଟିଂ କରିବା କୋଉଠୁ ନା ରେପ୍ଟାଇଲ୍ସ ମାନଙ୍କ କେସ୍ରେ ସ୍କେଲିଟାଲ ସିଷ୍ଟମ କିପରି ଅଛି। ଦେଖ, ରେପ୍ଟାଇଲ୍ସ ମାନଙ୍କ କେସ୍ରେ ବର୍ତ୍ତମାନ ମୁଁ ତୁମମାନଙ୍କୁ ପଢ଼େଇବି, ମନ ଦେଇକି ପ୍ରତିଟି ପଏଣ୍ଟ ବୁଝିବ। ଦେଖ, ରେପ୍ଟାଇଲ୍ସଙ୍କ କେସ୍ରେ endoskeleton is completely ossified. Ossified ମତଲବ ମାନେ ଏମାନଙ୍କର ଏଣ୍ଡୋସ୍କେଲିଟନଟା ଆଉ କାର୍ଟିଲେଜ ନାହିଁ। ଏମାନଙ୍କର କାର୍ଟିଲେଜରୁ କୋଉଥିରୁ ଡେଭଲପ ହେଇଯାଇଛି? ବୋନ୍କୁ ଡେଭଲପ ହେଇଯାଇଛି। ତ endoskeleton is completely ossified. Next, the skull is monocondylic with one occipital condyle. ମନେ ରଖିବ, ଏମାନଙ୍କ ସ୍କଲ୍ରେ ଗୋଟିଏ କଣ୍ଡାଇଲ ଅଛି। ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ କହିଥିଲି ଯେ ଆମ୍ଫିବିଆନ୍ସଙ୍କର ସ୍କଲ୍ କେତେଟା? ଡାଇକଣ୍ଡାଇଲିକ୍ ପଢ଼େଇଥିଲି। କିନ୍ତୁ ତୁମେମାନେ ଏଇଠି ଲକ୍ଷ୍ୟ କରିପାରୁଥିବ ଯେ କାହା କେସ୍ରେ ନା ତୁମର ରେପ୍ଟାଇଲ୍ସଙ୍କ କେସ୍ରେ ତୁମର ଯେଉଁ ଅକ୍ସିପିଟାଲ ବୋନ୍ ରହିଲା ବ୍ରେନ୍ରେ, ହେଲା, ସେଇ ବ୍ରେନ୍ରେ ମାତ୍ର କେତେଟା କଣ୍ଡାଇଲ ଥାଏ ନା ଗୋଟିଏ ମାତ୍ର କଣ୍ଡାଇଲ ଥାଏ। ସେଥିପାଇଁ ଏମାନଙ୍କର ସ୍କଲ୍ଟା କ'ଣ ନା ମନୋକଣ୍ଡାଇଲିକ୍। ମନେ ରଖିବ, ଏମାନଙ୍କ ସ୍କଲ୍ କ'ଣ? Monocondylic because of present of one occipital condyle. ଗୋଟିଏ ଅକ୍ସିପିଟାଲ କଣ୍ଡାଇଲ ଅଛି ବୋଲି ଏମାନଙ୍କ ସ୍କଲ୍ କ'ଣ ହେବ? Monocondylic skull. Clear? Next, vertebral column is well differentiated. Reptiles ମାନଙ୍କ କେସ୍ରେ ତମେମାନେ ଜାଣିଥିବ, ରେପ୍ଟାଇଲ୍ସର ଏକ୍ଜାମ୍ପଲ୍ କ'ଣ? ସରୀସୃପ ଯାହାକୁ ଆମେ କହୁଛେ, ଯେମିତିକି ସାପ ଆସିବ ସେଥିରେ, ଆରେ ହଁ ନା ନାଇଁ? ତ ସାପ କେସ୍ରେ ତମେ ଦେଖିବ ଭର୍ଟିବ୍ରାଲ କଲମଟା ୱେଲ୍ ଡିଫରେନ୍ସିଏଟେଡ୍ ଥାଏ, ହେଲା।
ଏବଂ ତମମାନେ ଦେଖିପାରୁଥିବ, cervical vertebrae are well develop. ଏମାନଙ୍କର ସର୍ଭାଇକାଲ ଭର୍ଟିବ୍ରି ମଧ୍ୟ ୱେଲ୍ ଡେଭଲପ୍ ଥାଏ। ଇମ୍ପୋର୍ଟାଣ୍ଟ। ଏମାନଙ୍କର ସବୁ ଭର୍ଟିବ୍ରାଲ କଲମ ୱେଲ୍ ଡେଭଲପ୍, ତାଙ୍କର ରିଜନ୍ ବି ଥାଏ ସବୁ, ହେଲା। ତାପରେ ଦେଖ, ribs are well developed and articulate with sternum. ଏମାନଙ୍କ ରିବ୍ସ ବହୁତ ଡେଭଲପ୍। କାହାର? ରେପ୍ଟାଇଲ୍ସ ମାନଙ୍କର ରିବ୍ସ ବହୁତ ଡେଭଲପ୍ ଏବଂ ଏମାନଙ୍କର ସ୍କଲ୍, ଏମାନଙ୍କର ଜେନେରାଲି ରିବ୍ସ କାହା ସହିତ ଆର୍ଟିକୁଲେଟ୍ ହୁଏ ବା ଜଏନ୍ ହୁଏ କାହା ସହିତ? ଷ୍ଟର୍ନମ୍ ସହିତ। କାହା ସହିତ? ଷ୍ଟର୍ନମ୍ ସହିତ। କ୍ଲିୟର ହେଲା? ତାପରେ ଦେଖ, sternum is present. ଏମାନଙ୍କ ପାଖେ କ'ଣ ପ୍ରେଜେଣ୍ଟ? ଷ୍ଟର୍ନମ୍ ଥାଏ। ଇମ୍ପୋର୍ଟାଣ୍ଟ। ଏମାନଙ୍କ ପାଖେ ଷ୍ଟର୍ନମ୍ ଥାଏ, କିନ୍ତୁ ଷ୍ଟର୍ନମ୍ କାହା ପାଖେ ନଥିଲା? କାହା ପାଖେ ନଥିଲା? କମେଣ୍ଟ ବକ୍ସରେ କମେଣ୍ଟ ଦରକାର ମୋତେ। ଷ୍ଟର୍ନମ୍ କାହା ପାଖେ ଆବସେଣ୍ଟ ଥିଲା? ପ୍ରିଭିୟସ୍ ଲେକ୍ଚରରେ ପଢ଼େଇଛି, ଶୀଘ୍ର କମେଣ୍ଟ କର। Next, limb are strong and pentadactyl. ଏମାନଙ୍କ ପାଖେ ଲିମ୍ବ ଥାଏ, ମନେ ରଖିବ, ଏମାନଙ୍କ ପାଖେ ଲିମ୍ବ ଥାଏ ଏବଂ ଲିମ୍ବ ସବୁ କ'ଣ? ପେଣ୍ଟାଡାକ୍ଟାଇଲ୍। ମତଲବ ଏମାନଙ୍କର ଲିମ୍ବରେ ଆଙ୍ଗୁଠି କେତେଟା ଥାଏ? ପାଞ୍ଚଟା ଲେଖା ଆଙ୍ଗୁଠି ଥାଏ। ସେଥିପାଇଁ ଏମାନଙ୍କୁ କହନ୍ତି limb are strong and pentadactyl. Next ଦେଖ, ନେକ୍ସଟ ପଏଣ୍ଟ କ'ଣ କହିଲା? କହିଲା, girdle are firmly attach to axial skeleton. ଏମାନଙ୍କ ପାଖେ ଦୁଇ ପ୍ରକାର ସ୍କେଲିଟନ୍ ଦେଖିବାକୁ ମିଳେ, ଜାଣିଛ, ଆକ୍ସିଆଲ ସ୍କେଲିଟନ୍ ଆଉ ଆପେଣ୍ଡିକୁଲାର ସ୍କେଲିଟନ୍। ଆପେଣ୍ଡିକୁଲାର ସ୍କେଲିଟନ୍ ଯେଉଁ ଗର୍ଡଲ ଥାଏ, pectoral girdle and pelvic girdle, ଏଇଟା ଫିର୍ମଲି ଆଟାଚ୍ ଥାଏ ବା ଷ୍ଟ୍ରଙ୍ଗଲି ଆଟାଚ୍ ଥାଏ କାହା ସହିତ? ଆକ୍ସିଆଲ ସ୍କେଲିଟନ୍ ସହିତ। ବୁଝିପାରୁଛ? ଭଲସେ ବୁଝିପାରୁଥିବ, କାରଣ ଅଲରେଡ଼ି ତୁମମାନଙ୍କୁ ସ୍କେଲିଟାଲ ସିଷ୍ଟମ ବିଷୟରେ ଯେତିକି ନଲେଜ ଦିଆଗଲାଣି ନା, ମାନେ ତମେ ମାନେ ଏମିତି ନଲେଜ ଆଉ କୋଉଠି ମାନେ ଡିଟେଲରେ ଦେଖୁନଥିବ। କାହିଁକି? ତମମାନଙ୍କୁ ପୁରା ଏକଦମ କୋର କନସେପ୍ଟ ତମମାନଙ୍କୁ ଦେଇ ଦିଆଗଲା, ହେଲା। ତାପରେ ତମମାନଙ୍କୁ ଏଇଟା ସବୁ ଇଜି ଲାଗୁଥିବ। ମନେ ରଖିବ, ସ୍ନେକ୍ ପାଖରେ ଲିମ୍ବ ଆବସେଣ୍ଟ। ମତେ କହିଲ, ସ୍ନେକ୍ର ଗୋଡ଼ ହାତ ଅଛି ନାହିଁ ନା? ତ ସ୍ନେକ୍ ପାଖରେ କ'ଣ absent? Limb absent. Yes or no? Important. The skeletal is adapted for completely terrestrial life. ମନେ ରଖିବ, ରେପ୍ଟାଇଲ୍ ମାନଙ୍କ କେସ୍ରେ ଯେଉଁ ସ୍କେଲିଟନ୍ ଥାଏ, ସେ ସ୍କେଲିଟନ୍ଟା ଆଡପ୍ଟ କରିଯାଇଥାଏ, ମତଲବ ଖାପ ଖୁଆଇକି ଚଳିବା ପାଇଁ ତାଙ୍କ ପାଖେ ସେମିତିଆ ସ୍କେଲିଟନ୍ ଡେଭଲପ୍ ହେଇଥାଏ। କାହା ସହିତ ଖାପ ଖୁଆଇକି ଚଳିବା ପାଇଁ ନା ଟେରେଷ୍ଟ୍ରିଆଲ, ମତଲବ ସ୍ଥଳଭାଗ ସହିତ ଖାପ ଖୁଆଇକି ଚଳିବା ପାଇଁ ଏମାନଙ୍କ ପାଖରେ ସ୍କେଲିଟାଲ ସିଷ୍ଟମ ସେଇଭଳିଆ ଡେଭଲପ୍ ହେଇଥାଏ। ଏତିକି ମନେ ରହିଲା ଯାହା କହିଲି, କ୍ଲିଅର? ତାପରେ ଦେଖ, ଆମେ ସିଧା ଯିବା ଏଭ୍ସ ପାଖକୁ, ଯାହାକୁ ଆମେ କହୁଛେ ବାର୍ଡସ୍। ବାର୍ଡସ୍ ମାନଙ୍କ ପାଖରେ ବର୍ତ୍ତମାନ ଆମେମାନେ ଦେଖିବା ସ୍କେଲିଟାଲ ସିଷ୍ଟମ କିପରି ଡେଭଲପ୍ ହେଇଛି, ଏମାନଙ୍କ ପାଖରେ ଯେଉଁ ସ୍କେଲିଟାଲ ସିଷ୍ଟମରେ କ'ଣ କ'ଣ ଅଛି, କ'ଣ ଆବସେଣ୍ଟ ଅଛି, ଏ ବିଷୟରେ ବର୍ତ୍ତମାନ ଆମେ ଷ୍ଟଡି କରିବା। ଦେଖ, ପଏଣ୍ଟ ୱାଇଜ୍ ପଢୁଛି। ପ୍ରଥମ ପଏଣ୍ଟ ଦେଖ ଲେଖିଲା, the skeleton is light and pneumatic. ଏଇଟା ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପଚାରିଦେବ ଏକ୍ଜାମରେ ଧଡ଼ ଧାଡ଼। କହିବ ଯେ ବାର୍ଡସ୍ କେସ୍ରେ ତୁମର ଯେଉଁ ସ୍କେଲିଟନ୍ ତମେ ଦେଖୁଛ, ସେଇଟା ଓଜନିଆ ଥାଏ, ବେଶୀ ହେଭି ଥାଏ ନା ଲାଇଟ୍ ଥାଏ? ତ ଆନ୍ସର ହେବ ଲାଇଟ୍। ଏବଂ ନ୍ୟୁମାଟିକ୍ ନା ନ୍ୟୁମାଟିକ୍ ନୁହଁ? ତମେ କହିବ, ସାର୍, ନ୍ୟୁମାଟିକ୍ କ'ଣ? ନ୍ୟୁମାଟିକ୍ ମାନେ ମନେ ରଖିବ ଯେ ହଲୋ ବୋନ୍। ହଲୋ ବୋନ୍ ମାନେ ଜାଣିଛ, ଆମର ବୋନ୍ ଜେନେରାଲି ସଲିଡ୍ ଥାଏ। ତମେ ଯଦି ବୋନ୍କୁ କାଟିବ, ତା ଭିତରେ ବି କିଛି ନଥିବ, ମାନେ କ'ଣ କହିଲ, ସଲିଡ୍ ମେଟେରିଆଲ ଭରପୁର ହେଇକି ଥିବ। କିନ୍ତୁ ଏମାନଙ୍କର ଯଦି ତମେ ବୋନ୍ ଦେଖିବ, ଏମାନଙ୍କ ବୋନ୍ରେ ତମେମାନେ ଭିତରଟା ପୁରା ଫମ୍ପା ପାଇବ। ଯଦି ଏମାନଙ୍କର ତମେ ବୋନ୍କୁ ନଜର କରିବ, ଏମାନଙ୍କର ତୁମେ ଯଦି କ'ଣ କାହାକୁ ନଜର କରିବ, ଯଦି ଏମାନଙ୍କର ତମେ ବୋନ୍କୁ ନଜର କରିବ, ଦେଖ, ଯଦି ଆମେ ବୋନ୍ ଦେଖିବା, ଶୁଣ, ଏଠି ଯଦି ଆମେ ବୋନ୍ ଦେଖିବା, ତାହେଲେ ଦେଖ, ଏଇଟା ହେଉଛି ତୁମର କ'ଣ କହିଲ, ସଲିଡ୍ ବୋନ୍ ହେଲା। କିନ୍ତୁ ନ୍ୟୁମାଟିକ୍ ବୋନ୍ କେସ୍ରେ କ'ଣ ହବ? ଦେଖ, ନ୍ୟୁମାଟିକ୍ ବୋନ୍ କେସ୍ରେ ତମେ ଦେଖିପାରୁଥିବ, ଟିକେ ରୁହ, ନ୍ୟୁମାଟିକ୍ ବୋନ୍ କେସ୍ରେ ତମେ ଜାଣିପାରିବ ଏଇନା କ'ଣ ହବ। ଦେଖେ, ଏଇଟା ହେଲା ନ୍ୟୁମାଟିକ୍ ବୋନ୍। ବର୍ତ୍ତମାନ ମୁଁ କରୁଛି। ନ୍ୟୁମାଟିକ୍ ବୋନ୍ କେସ୍ରେ ଭିତରଟା କ'ଣ ଥାଏ କହିଲ? ହଲୋ ଥାଏ। କ'ଣ ଥାଏ? ଭିତରଟା ହଲୋ ଥାଏ। ଇମ୍ପୋର୍ଟାଣ୍ଟ। ଭିତରଟା ନ୍ୟୁମାଟିକ୍ ବୋନ୍ କେସ୍ରେ କ'ଣ ଥାଏ? ହଲୋ ଥାଏ। ଦେଖିପାରୁଛ? ତଳଟା ହେଲା ନ୍ୟୁମାଟିକ୍ ବୋନ୍, ଉପରଟା ହେଲା ସଲିଡ୍ ବୋନ୍ ହେଲା। ଇଏ ସର୍ ନୋ? ତ ଏମାନଙ୍କର ବୋନ୍ଟା ହେଉଛି ନ୍ୟୁମାଟିକ୍ ବୋନ୍, ଅର୍ଥାତ୍ ହଲୋ ବୋନ୍। ବୁଝିପାରିଲେ ଯାହା କହିଲି? କୋଉ ବୋନ୍? ହଲୋ ବୋନ୍ ହେଲା, ତାକୁ କୁହନ୍ତି ନ୍ୟୁମାଟିକ୍ ବୋନ୍। ଇଜିଲି କ୍ଲିୟର ହେଲା। ତାପରେ ଦେଖ ଲେଖିଲା, many bones are fused for strength. ଏମାନଙ୍କ ପାଖରେ କ'ଣ ହୁଏ? ବୋନ୍ ସବୁ ଫ୍ୟୁଜ୍ ହେଇଯାଏ। କାହିଁକି କହିଲ? ଷ୍ଟ୍ରେନ୍ଥ ପାଇବା ପାଇଁ। ମାନେ ଗୋଟେ ଷ୍ଟ୍ରେନ୍ଥ ତାଙ୍କ ବଡିରେ ଯେହେତୁ ସବୁ ହଲୋ ବୋନ୍ ନା, ତ ହଲୋ ବୋନ୍ ଗୁଡ଼ା ଷ୍ଟ୍ରେନ୍ଥ ବେଶୀ ଦେବନି। ତ ସେମାନେ ସେଥିପାଇଁ କ'ଣ କରନ୍ତି? ବୋନ୍ ଗୁଡ଼ା ସବୁ ଜେନେରାଲି ଫ୍ୟୁଜ୍ କରିଦିଅନ୍ତି, ଯେଉଁଥିପାଇଁ ବୋନ୍ଟା ଗୋଟେ ଷ୍ଟ୍ରଙ୍ଗ ହେଇଯାଏ ବା ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରେ। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏମାନଙ୍କ ସ୍କଲ୍ ହେଉଛି ମନୋକଣ୍ଡାଇଲିକ୍। ମନେ ରଖ, ଆମ୍ଫିବିଆନ୍ସର ଥିଲା ଡାଇକଣ୍ଡାଇଲିକ୍, ଆଉ ସମସ୍ତଙ୍କର ମନୋକଣ୍ଡାଇଲିକ୍, କେବଳ ମାମାଲ୍ସର କେତେ? ଡାଇକଣ୍ଡାଇଲିକ୍। ମନେ ରଖିବ, ଏମାନଙ୍କର ମନୋକଣ୍ଡାଇଲିକ୍ ସ୍କଲ୍। ମନେ ରଖିବ, ବାର୍ଡସ୍ ମାନଙ୍କର ସ୍କଲ୍ କ'ଣ? ମନୋକଣ୍ଡାଇଲିକ୍ ସ୍କଲ୍। ଏବଂ ପୂର୍ବଟା ବି ଯେଉଁ ତମମାନଙ୍କୁ କହିଥିଲି ନା କ'ଣ, ରେପ୍ଟାଇଲ୍ସ, ଏମାନଙ୍କର ବି ସ୍କଲ୍ କ'ଣ? ମନୋକଣ୍ଡାଇଲିକ୍, ମାନେ ଗୋଟିଏ କଣ୍ଡାଇଲ୍ ଥାଏ ଏମାନଙ୍କର ଅସିପିଟାଲ ବୋନ୍ରେ। ନେକ୍ସଟ ଦେଖ, jaw are modified into beaks. Beak ମାନେ ଥଣ୍ଟ। ଏମାନଙ୍କର ଯେଉଁ ଜବଡ଼ା ହେଲା, ଏଙ୍କର ଜବଡ଼ା କୋଉଥିରୁ କନଭର୍ଟ ହେଇଥାଏ? ବିକ୍କୁ। ବିକ୍ ମତଲବ ଥଣ୍ଟକୁ କନଭର୍ଟ ହେଇଯାଇଥାଏ। ତାପରେ ଦେଖ, ଭର୍ଟିବ୍ରି ଶୋ ଏକ୍ସଟେନ୍ସିଭ ଫ୍ୟୁଜନ। ମନେ ରଖିବ, ଏମାନଙ୍କର ଭର୍ଟିବ୍ରି ନା, ଏକ୍ସଟେନ୍ସିଭ ଫ୍ୟୁଜ୍ ହୁଏ। ମତଲବ କ'ଣ କହିଲ? ଭର୍ଟିବ୍ରି ପୁରା କନେକ୍ଟ ହେଇକି ଫ୍ୟୁଜନ୍ ହେଇକି ଗୋଟେ ବଡ଼ ଷ୍ଟ୍ରକ୍ଚର ବନାନ୍ତି, ହେଲା। ଏମାନଙ୍କର ଭର୍ଟିବ୍ରି ଜେନେରାଲି ଫ୍ୟୁଜ୍ ହେଇଥାଏ ଫର୍ ପ୍ରୋଭାଇଡ଼ିଂ ଷ୍ଟ୍ରେନ୍ଥ, ହେଲା। ଷ୍ଟ୍ରେନ୍ଥ ପ୍ରୋଭାଇଡ଼ ପାଇଁ ଏମାନଙ୍କ ଭର୍ଟିବ୍ରି ସବୁ କ'ଣ ହେଇଥାଏ? ଫ୍ୟୁଜ୍ ହେଇଥାଏ। ଏବଂ ଗୋଟେ ପଏଣ୍ଟ ଲେଖିଲା ଦେଖ, Synsacrum is formed by fusion of vertebrae. ଏମାନଙ୍କ ପାଖରେ ଯେଉଁ ଭର୍ଟିବ୍ରି ଫ୍ୟୁଜନ୍ ହେଇଯାଏ, ତାକୁ ଗୋଟେ ନାଁ ଦିଆହେଇଛି, ଯାହା ନାଁ ହେଲା ସିନ୍ ସାକ୍ରମ୍। ତମେ କହିବ, ସାର୍, ସିନ୍ ସାକ୍ରମ୍ ଟିକେ କ'ଣ ଦେଖାଉନାହାନ୍ତି? ରୁହ, ଦେଖାଉଛି। ତମମାନେ ଦେଖ, ଏଇ ଜାଗାରେ ବୁଝିପାରୁଥିବ, this is a ବାର୍ଡସର ଇଣ୍ଟରନାଲ ତୁମର ବୋନ୍ ଡାଇଗ୍ରାମ କରିଛି ମୁଁ। ତମେ ଏଇ ଜାଗାରେ କିଛିକୁ ଲକ୍ଷ୍ୟ କରନି, ଖାଲି ଗୋଟିଏ କଥା ଲକ୍ଷ୍ୟ କର ତମମାନଙ୍କୁ ଯୋଉଟା ମୁଁ କହୁଛି। ଦେଖ, ଏଇଟା ଲକ୍ଷ୍ୟ କର, ବୁଝିବାକୁ ଚେଷ୍ଟା କର। ଏଇଟା ଲକ୍ଷ୍ୟ କର, ସିନ୍ ସାକ୍ରମ୍। କ'ଣ କହିଲେ? ଏଇଟାକୁ ଲକ୍ଷ୍ୟ କର। ଦେଖ, ଏଇଟା ସିନ୍ ସାକ୍ରମ୍ ଦେଖିପାରୁଛ? ସିନ୍ ସାକ୍ରମ୍, ଏଇଟା ଲକ୍ଷ୍ୟ କର। ଦେଖ, ଏଇ ଜାଗାରେ ତୁମର ଭର୍ଟିବ୍ରାଲ କଲମ ଦେଖ, ଭର୍ଟିବ୍ରାଲ କଲମ, ଏ ଭର୍ଟିବ୍ରାଲ କଲମ ଦେଖ, ଏଇ ଜାଗାରେ ତୁମର କ'ଣ ହେଇଗଲା କହିଲ? ଏଇ ଜାଗାରେ ତୁମର ଭର୍ଟିବ୍ରାଲ କଲମ କ'ଣ ହେଇଗଲା? ଏଇ ଜାଗାରେ ତୁମର ଭର୍ଟିବ୍ରାଲ କଲମ ଦେଖ ଫ୍ୟୁଜ ହେଇଗଲା, ଦେଖିପାରୁଛ? ରୁହରେ, ଏଇ ଜାଗାରେ ତୁମର ଭର୍ଟିବ୍ରାଲ କଲମ କ'ଣ ହେଇଗଲା? ଫ୍ୟୁଜ ହେଇଗଲା। ଫ୍ୟୁଜ ହେଲା ପରେ ଯୋଉ ବୋନ୍ଟା ବନିଲା ନା, ତାକୁ କ'ଣ କୁହନ୍ତି କହିଲ? ସିନ୍ ସାକ୍ରମ୍। କ'ଣ କୁହନ୍ତି? ସିନ୍ ସାକ୍ରମ୍। ଦେଖିପାରୁଛ? ସିନ୍ ସାକ୍ରମ୍। କ୍ଲିୟର ହେଲା ଯାହା କହିଲି ତ? ଏମାନଙ୍କର ଭର୍ଟିବ୍ରାଲ କଲମ ଫ୍ୟୁଜ ହେଇକି କ'ଣ ବନାଏ? ସିନ୍ ସାକ୍ରମ୍ ବନାଏ। ଏତିକି ତୁମମାନେ ମନେ ରଖିବାକୁ ପଡ଼ିବ। ୟେସ୍ ଅର୍ ନୋ? ନେକ୍ସଟ ଦେଖ, rib possesses uncinate process. ମନେ ରଖିବ, ଏମାନଙ୍କ ପାଖରେ ରିବ୍ସ ଥାଏ, କିନ୍ତୁ ଏମାନଙ୍କ ରିବ୍ସରେ କିଛି ପ୍ରୋସେସ୍ ବାହାରିଥାଏ। ମନେ ରଖିବ, ଏମାନଙ୍କ ରିବ୍ସ ଥାଏ, କିନ୍ତୁ ରିବ୍ସରେ କିଛି ପ୍ରୋସେସ୍ ବାହାରିଥାଏ। ସେ ପ୍ରୋସେସ୍ ନାଁ ହେଲା ଅନସିନେଟ୍। କ'ଣ କହିଲି? ଅନସିନେଟ୍ ପ୍ରୋସେସ୍। ସେ ପ୍ରୋସେସ୍ ନାଁ କ'ଣ? ଅନସିନେଟ୍ ପ୍ରୋସେସ୍। ବୁଝିପାରିଲ? ଏମାନଙ୍କ ରିବ୍ସ ପୋଜେସେସ୍ ଅନସିନେଟ୍ ପ୍ରୋସେସେସ୍। ତମମାନେ ଯଦି ଅନସିନେଟ୍ ପ୍ରୋସେସ୍ ଦେଖିବାକୁ ଚାହୁଁଛ, ରୁହ ଟିକେ ଦେଖେଇ ଦେଉଛି ତମମାନଙ୍କୁ, ଜାଣିପାରିବ। ଅନସିନେଟ୍ ପ୍ରୋସେସ୍ ତମମାନେ ଦେଖ, ଏମାନଙ୍କର ରିବ୍ସ କୋଉଠି ଦେଖ, ଲକ୍ଷ୍ୟ କର, ଏମାନଙ୍କର ରିବ୍ସ କୋଉଠି ତମମାନେ ଦେଖିପାରୁଥିବ, ହେଲା। ଦେଖ, ଏଇଟା ହେଉଛି ତାଙ୍କର କ'ଣ କହିଲ? ରିବ୍ସ। ଦେଖିପାରୁଛ? ଏଇଟା ସବୁ ତାଙ୍କର ରିବ୍ସ। କ୍ଲିୟରଲି ଦେଖାହେଉଛି, ଭିଜିବୁଲ ହେଉଛି। ରିବ୍ସରେ ତମମାନେ କିନ୍ତୁ ଗୋଟେ କଥା ଲକ୍ଷ୍ୟ କରିପାରୁଥିବ, ଯୋଉ ରେଡ୍ କଲରରେ ଦେଖ, ଗୋଟେ ଗୋଟେ ଛୋଟ ଛୋଟ ଏକ୍ସଟେନସନ ଦେଖେଇଛି, ଦେଖିପାରୁଛ? ଏଇ ଯୋଉ ରେଡ୍ କଲର ଦେଖିପାରୁଛ? ଏଇ ଯୋଉ ରେଡ୍ କଲର, ଆରେ ଆଖି ଅଛି ନା? ଆଖିଟାକୁ କୋଉଠି ଫୋପାଡ଼ି ଦେଲ? ଅଛି ଯେ। ତ ଏ ଆଖିରେ ତମମାନେ ଦେଖିପାରୁଥିବ, ଏଇ ଯୋଉ ରେଡ୍ କଲରର ଯୋଉ ପ୍ରୋସେସ୍ ତମର ଦେଖିପାରୁଥିବ, ଏମାନଙ୍କର ଆକ୍ଚୁଆଲି ରିବ୍ସରୁ ଏଇ ପ୍ରୋସେସ୍ ବାହାରେ, ଯାହା କ'ଣ କହନ୍ତି? ଅନସିନେଟ୍ ପ୍ରୋସେସ୍। କ'ଣ କୁହନ୍ତି? ଅନସିନେଟ୍ ପ୍ରୋସେସ୍। ତ ବର୍ତ୍ତମାନ ତମମାନେ ଦେଖିପାରୁଥିବ ସେ ପଏଣ୍ଟକୁ। ବର୍ତ୍ତମାନ ଆମେ ପୁଣି ଫେରିବା, ଯୋଉ ପଏଣ୍ଟରେ ଦେଖ ଲେଖା ହେଇଥିଲା ribs possesses uncinate processes. Processes ମାନେ କ'ଣ? ଫ୍ଲାଟ୍ ବୋନ୍ରୁ ଯେତେବେଳେ କୌଣସି ଜିନିଷ ଏକ୍ସଟେଣ୍ଡ ହୁଏ, ତାକୁ ଆମେ କ'ଣ କହିଥିଲେ? ପ୍ରୋସେସ୍। ତ ଏମାନଙ୍କର ରିବ୍ସଟା ଫ୍ଲାଟ୍ ଥାଏ ଏବଂ ଫ୍ଲାଟ୍ ବୋନ୍ରୁ ଏମାନଙ୍କର ଯେଉଁ ପ୍ରୋସେସ୍ ଏକ୍ସଟେଣ୍ଡ ହେଲା, ତାକୁ ଆମେ କହୁଛେ ଅନସିନେଟ୍ ପ୍ରୋସେସ୍। କ୍ଲିୟର? ପୁରା ବୁଝିପାରିଲ? କ୍ଲିୟର ତ? ତାପରେ ବର୍ତ୍ତମାନ ଦେଖ, ଆଗକୁ ଯିବା। ଦେଖ, ଲେଖିଲା ଷ୍ଟର୍ନମ୍। କ'ଣ ଲେଖିଲା? ଲେଖିଲା କ'ଣ? Sternum. Sternum bear a keel for flight muscle attachment. ଏମାନଙ୍କର ତୁମେ ବାର୍ଡସ୍ ମାନଙ୍କର ଷ୍ଟର୍ନମ୍ ଦେଖିବ, ଏମାନଙ୍କ ଷ୍ଟର୍ନମଟା ଟିକେ କ'ଣ ଯେମିତି ଆମେ ଦେଖିଥିବ ରୋଡରେ ଯାଉଛେ, ରୋଡରେ ଯେମିତି ଆମେ ଗଲାବେଳେ ହମ୍ପ ଦେଖୁଛେ, ହମ୍ପ, ଛୋଟ ଛୋଟ ଯେଉଁ ହମ୍ପ ଅଛି, ତା ଉପରେ ଆମେ ଗାଡ଼ି ଡେଇଁକି ଯାଉଛେ। ତ ଏମାନଙ୍କ ଷ୍ଟର୍ନମରେ ବି ସେମିତି ହମ୍ପ ଲାଇକ୍ ଷ୍ଟ୍ରକ୍ଚର ଥାଏ, ଯାହାକୁ କିଲ୍ କୁହନ୍ତି। କ'ଣ କୁହନ୍ତି? ସେଥିପାଇଁ ଏମାନଙ୍କର ଷ୍ଟର୍ନମକୁ କେହି କେହି କିଲ୍ ବି କହିଦିଅନ୍ତି, ମନେ ରଖିବ। କାରଣ ଏମାନଙ୍କ ଷ୍ଟର୍ନମରେ ସବୁ କ'ଣ ଥାଏ? ହମ୍ପ ଭଳିଆ କିଛି କିଛି ରିଜେସ୍ ଥାଏ। ତମେମାନେ ଦେଖିପାରିବ ଏଇନା ଏଇ ଜାଗାରେ, ତମେମାନେ ଇଜିଲି ତମେ ଭିଜିବୁଲ୍ କରିପାରିବ। ଏଇ ଜାଗାରେ ଦେଖ, ଏଇ ଜାଗାରେ ତମେ ଦେଖିପାରୁଥିବ, ଏଇ ଯୋଉ ଆଗ ପଟେ ଯୋଉ ଷ୍ଟ୍ରକ୍ଚରଟା ହେଇଛି। ଆରେ ଦେଖିପାରୁଛ ନା ନାହିଁ? ଦେଖିପାରୁଛ ତ? ଏ ଆଗ ପଟେ ଯୋଉ ଏମିତି ଷ୍ଟ୍ରକ୍ଚର ଦେଖିପାରୁଛ, ଏଇଟା ଆକ୍ଚୁଆଲି ତାଙ୍କର ଷ୍ଟର୍ନମ୍। ଦେଖିପାରୁଛ? ଏଇଟା ଷ୍ଟର୍ନମ୍। ଏଇ ଷ୍ଟର୍ନମ୍ ଉପରେ ସବୁ ରିଜେସ୍ ଥାଏ, ଯାହାକୁ ସେଥିପାଇଁ ଆମେ କହୁଛେ ୟାଙ୍କର ଷ୍ଟର୍ନମ୍ କ'ଣ? କିଲ୍। କ'ଣ କହିଲେ ଆମେ ତାକୁ? କିଲ୍। କେହି କେହି ତାକୁ କିଲ୍ ମଧ୍ୟ ଡାଇରେକ୍ଟ କହିଦିଅନ୍ତି। ଦେଖ, ଏଇ ଜାଗାରେ ତୁମେ ଷ୍ଟର୍ନମଟାକୁ ଇଜିଲି ଦେଖିପାରୁଥିବ ଏବଂ କେହି କେହି ତାକୁ ଡାଇରେକ୍ଟଲି କିଲ୍ ମଧ୍ୟ କହିଛନ୍ତି, କାରଣ ୟା ଉପରେ ସବୁ ଏମିତି ହମ୍ପ ଭଳିଆ ଷ୍ଟ୍ରକ୍ଚର ଥାଏ, ଯାହା ସହିତ ତୁମର କ'ଣ ବାର୍ଡସର ଆସିକି ମସଲ ଜଏନ୍ ହୁଏ, ଫ୍ଲାଇଟ୍ ମସଲ, ଯେଉଁଟାକୁ ଉଡ଼ିବାରେ ତାଙ୍କୁ ହେଲ୍ପ କରେ ଯେଉଁ ମସଲଟା, ସେଇ ମସଲ ସବୁ ଏଇ ଷ୍ଟର୍ନମ୍ ସହିତ ଆଟାଚ୍ ହେବା ପାଇଁ ତା ଉପରେ ସବୁ କିଲ୍ ଥାଏ। କ'ଣ ଥାଏ? କିଲ୍ ଥାଏ। କିଛି ହମ୍ପ ଲାଇକ୍ ଷ୍ଟ୍ରକ୍ଚର ତା ଉପରେ ଥାଏ, ତମେମାନେ ଜାଣିପାରୁଥିବ। ୟେସ୍ ଅର୍ ନୋ? ବୁଝିପାରିଲ? ପଏଣ୍ଟ ୱାଇଜ୍ ପଏଣ୍ଟ ତୁମର କ୍ଲିୟର ହେଉଛି। ବର୍ତ୍ତମାନ ଆମେ ସିଧା ଫେରିଯିବା କୋଉଠିକି? ବର୍ତ୍ତମାନ next point, fore limb also modified into wings. ଏମାନଙ୍କର ଯେଉଁ ଫୋର୍ ଲିମ୍ବ ଥିଲା, ବାର୍ଡସ୍ ମାନଙ୍କ କେସ୍ରେ ଫୋର୍ ଲିମ୍ବଟା କୋଉଥିରୁ ମଡିଫାଏ ହେଇଗଲା? କୋଉଥିରୁ ରେ? କୋଉଥିରୁକୁ? ୱିଙ୍ଗସ୍, ମତଲବ ତୁମର ଡେଣାକୁ ମଡିଫାଏ ହେଇଗଲା, ଯେମିତି ସେମାନେ ଉଡ଼ି ପାରିବେ। ବୁଝିପାରୁଛ ନା ନାହିଁ? The skeleton is highly adapted for flight. ଏମାନଙ୍କର ସ୍କେଲିଟନଟା ହାଇଲି ଆଡପ୍ଟ କରିଗଲା କ'ଣ ପାଇଁ? ଉଡ଼ିବା ପାଇଁ। ମନେ ରଖିବ, ଏମାନଙ୍କ ସ୍କେଲିଟନ ହାଇଲି ଆଡପ୍ଟ, ନ୍ୟୁମାଟିକ୍ ହେଲା, ଯେଉଁଥିପାଇଁ ହାଲକା ହେଲା, ଆରାମସେ ଉଡ଼ିପାରିବେ। ଫ୍ୟୁଜ୍ ହେଇଗଲା, ଯାହାକି ଷ୍ଟ୍ରେନ୍ଥ ମିଳିବ, ଉଡ଼ିପାରିବେ ଆରାମସେ। ୟେସ୍ ଅର୍ ନୋ? ତ ଜାଣିପାରୁଥିବ କ୍ଲିଅରଲି ତମେ ଏପ୍ସର ସ୍କେଲେଟାଲ ସିଷ୍ଟମର ଯେତିକି ଟ୍ରେଣ୍ଡସ୍ ଥିଲା, ତାକୁ ତୁମମାନଙ୍କୁ ବୁଝେଇଲି। ତୁମମାନେ ଡାଇଗ୍ରାମର ୟୁଜ୍ ମଧ୍ୟ କରିପାରିବ। ଯଦି ଅଧିକ କିଛି ବହିରୁ ପଢ଼ିବାକୁ ଚାହୁଁଛ, ୟୁଜ୍ କରିପାରିବ। ଦେଇଦେବି ନୋଟ୍ସ ତୁମମାନଙ୍କୁ ମୁଁ ଆପ୍ଲିକେସନରେ। ତାପରେ ଦେଖ, ବର୍ତ୍ତମାନ ଆମେ ପଢ଼ିବା ମାମାଲ୍ସ। ମାମାଲ୍ସ ବିଷୟରେ ମୋତେ କିଛି ପଢ଼ିବା ଦରକାର ନାହିଁ, କାରଣ ଅଲରେଡ଼ି ତୁମେମାନେ ଜାଣିଛ। ତଥାପି ମୁଁ ରିଡ଼ିଂ ମାରିଦେଉଛି, ବୁଝିପାରିବ, ହେଲା। ଦେଖ, ପ୍ରଥମ କଥା ହେଲା, the endoskeleton is fully ossified and strong. ସତ କଥା, ଏଣ୍ଡୋସ୍କେଲିଟନ୍ ପୁରା ବୋନି ନା ଆଉ। ଆରେ, ଏମାନଙ୍କର ଏଣ୍ଡୋସ୍କେଲିଟନ୍ ପୁରା ବୋନି। ମାମାଲ୍ସ ମାନଙ୍କର ଅଣ୍ଡରରେ କିଏ ଆଉଛି? ହ୍ୟୁମାନ୍ ଆସୁଛି। ତ ହ୍ୟୁମାନର ଦେଖ, ତମେ ଯାହା ପଢ଼ିବ ଏଥିରେ ସେଇ ଜିନିଷ ଆଉ ହେଲା। ଏମାନଙ୍କର ଏଣ୍ଡୋସ୍କେଲିଟନ୍ଟା ଫୁଲି ଅସିଫାଇଡ୍ ହେଇଥାଏ ଏବଂ ଷ୍ଟ୍ରଙ୍ଗ ଥାଏ ଏବଂ ଦ ସ୍କଲ୍ is ଡାଇକଣ୍ଡାଇଲିକ୍। ଦେଖ, ଦେଖିପାରୁଥିବ, ଏଙ୍କ ସ୍କଲ୍ ହେଲା ଡାଇକଣ୍ଡାଇଲିକ୍। ଆମ୍ଫିବିଆ ଗୋଟେ, ମାମାଲ୍ସ ଗୋଟେ, ଏମାନଙ୍କ ସ୍କଲ୍ ଡାଇକଣ୍ଡାଇଲିକ୍ ଆଉ ସବୁତକ ମନୋକଣ୍ଡାଇଲିକ୍, ମନେ ରଖିବ, ହେଲା। ନେକ୍ସଟ ଦେଖ, the jaw, lower jaw is formed by single dentary bone. Important. ଦେଖ, ଆମ ପାଖେ ଦୁଇଟା ଜ ଅଛି। ଗୋଟେ ଲୋୟର ଜ, ଯାହାକୁ ଆମେ ମାଣ୍ଡିବୁଲ କହୁଛେ। ଉପରଟାକୁ ଆମେ କ'ଣ କହୁଛେ? ମାକ୍ସିଲା। ମନେ ଅଛି? ଲୋୟର ଜ ବୋନ୍ ଥିଲା ମାଣ୍ଡିବୁଲ, ଅପର ଜ ବୋନ୍ ଥିଲା ମାକ୍ସିଲା। ତ ମାଣ୍ଡିବୁଲଟା ନା, ଏଇ ଯୋଉ ମାଣ୍ଡିବୁଲ ଯୋଉ ବୋନ୍ ଦେଖୁଛ, ମାଣ୍ଡିବୁଲର ଯୋଉ ବୋନ୍ ଅଛି, ଏଇ ବୋନ୍ଟା ତୁମର ଡେଭଲପମେଣ୍ଟାଲ ଟାଇମରେ ଗୋଟେ ବୋନ୍ ଥାଏ, ଯାହାକୁ କୁହନ୍ତି ଡେଣ୍ଟାରୀ ବୋନ୍। ମନେ ରଖିଥାଅ, ଖାଲି ଜାଣିଥାଅ, ଏ ମାଣ୍ଡିବୁଲଟା ଡେଭଲପ ହେଇଛି ଗୋଟେ ବୋନ୍ରୁ, ଯାହା ନାଁ ହେଲା ଡେଣ୍ଟାରୀ ବୋନ୍। ଇମ୍ପୋର୍ଟାଣ୍ଟ, ମନେ ରଖିବ। କିନ୍ତୁ ମାକ୍ସିଲା ତୁମର ଡେଣ୍ଟାରୀ ବୋନ୍ରୁ ଅରିଜିନ୍ ହେଇନି, ମାଣ୍ଡିବୁଲ ତୁମର ଡେଣ୍ଟାରୀ ବୋନ୍ରୁ ଅରିଜିନ୍ ହେଇଛି। ବୁଝିପାରୁଛ? ମନେ ରଖିବ, ସେ ବୋନ୍ ନାଁ କ'ଣ? ଡେଣ୍ଟାରୀ ବୋନ୍। କ୍ଲିଅର? ନେକ୍ସଟ ଦେଖ କ'ଣ ଲେଖିଲା। Important, lower jaw is formed by single dentary bone. ବହୁତ ଏକ୍ଜାମରେ ପଚାରିଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। Next point, vertebral column is clearly divided into five region. ଜାଣିଛ, ଭର୍ଟିବ୍ରାଲ କଲମ ଯୋଉ ଦେଖୁଛ, ମେରୁଦଣ୍ଡ ହାଡ଼ ଯୋଉ ସବୁ ରହିଲା, ମେରୁଦଣ୍ଡ ରହିଲା, ସେମାନଙ୍କର ପାଞ୍ଚଟା ରିଜନ ଅଛି: ସର୍ଭାଇକାଲ, ଥୋରାସିକ୍, ଲମ୍ବାର, ସାକ୍ରାଲ, କକିଜିଆଲ। ଜାଣିପାରୁଥିବ। Next, ribs are well developed in thoracic region. ମନେ ରଖିବ, ଏମାନଙ୍କ ପାଖରେ ରିବ୍ସ ୱେଲ୍ ଡେଭଲପ୍ ଥାଏ, କାରଣ ତମେ ଜାଣିଛ ଥୋରାସିକ୍ ରିଜନରେ ଷ୍ଟର୍ନମ୍ ସହିତ ଆଟାଚ୍ ଥାଏ। ତ ଏମାନଙ୍କ ପାଖରେ ribs well developed. Next, sternum is well develop. ଏମାନଙ୍କ ପାଖେ ଷ୍ଟର୍ନମ୍ ମଧ୍ୟ ୱେଲ୍ ଡେଭଲପ୍। କହିଥିଲି, ଷ୍ଟର୍ନମ୍ର ତିନିଟା ପାର୍ଟ ଥିଲା, ମନେ ଅଛି? ଗୋଟେ ହେଲା ହେଡ୍, ସରି, ହେଡ୍ କହୁଛି କ'ଣ, ମାନୁବ୍ରିୟମ୍, ବଡି, ଆଉ ଗୋଟେ କ'ଣ ଆମର ଜିଫଏଡ୍ ପ୍ରୋସେସ୍। ପଢ଼ି ଦେଇଛୁ କି ରେ? ବୁଝିଛ ରେ? ହଁ। ତାପରେ ଦେଖ, limbs are pentadactyl and variously modified. ତା ଅର୍ଥ ଏମାନଙ୍କ ପାଖେ ଲିମ୍ବ ଥାଏ, ମାନେ ହାତ ଗୋଡ଼ ଥାଏ ୱିଥ୍ ପେଣ୍ଟାଡାକ୍ଟାଇଲ। ପେଣ୍ଟାଡାକ୍ଟାଇଲ ମତଲବ ପାଞ୍ଚଟା ଲେଖା ଆଙ୍ଗୁଠି, ପେଣ୍ଟାଡାକ୍ଟାଇଲ ପ୍ୟାଟର୍ନର, ଏବଂ ଭ୍ୟାରିୟସଲି ମଡିଫାଏଡ୍, ଏମାନଙ୍କ ପାଖେ ମଡିଫିକେସନ ମଧ୍ୟ ଦେଖାଯାଏ। ନେକ୍ସଟ ଦେଖ, Pectoral girdle lack coracoid bones as separate element. ମନେ ରଖିବ, ତମମାନଙ୍କୁ ମୁଁ ପଢ଼େଇଛି, ପେକ୍ଟୋରାଲ ଗର୍ଡଲରେ କୋରାକଏଡ୍ ପ୍ରୋସେସ୍ ଥାଏ। କିନ୍ତୁ ଆକ୍ଚୁଆଲି ତମମାନେ ଶୁଣିଲେ ଏଠି ଗୋଟେ ଆଶ୍ଚର୍ଯ୍ୟ ହବ। ଏଇ ଯୋଉ ଲେଖିଲା, pectoral girdle lacks coracoid bone as separate element, ମାନେ ମାମାଲ୍ସ ମାନଙ୍କ ପାଖରେ କୋରାକଏଡ୍ ବୋନ୍ ନଥାଏ। ତମେ କହିବ, ସାର୍, କୋରାକଏଡ୍ ପ୍ରୋସେସ୍ ଶୁଣିଥିଲୁ, ବୋନ୍ କୁଆଡ଼ୁ ଆଇଲା? ଶୁଣ, ହ୍ୟୁମାନ ବିଙ୍ଗ ପାଖରେ ତୁମର ଯୋଉ ସ୍କାପ୍ୟୁଲା ରହିଲା, ସ୍କାପ୍ୟୁଲାରୁ ତୁମର ଗୋଟେ ପ୍ରୋସେସ୍ ବାହାରିଥାଏ, ଯାହାକୁ ଆମେ କହିଥାଉ କୋରାକଏଡ୍ ପ୍ରୋସେସ୍। କିନ୍ତୁ ତମେ ଯଦି ମାମାଲ୍ସର ପୂର୍ବକୁ ଯିବ, ମତଲବ କିଏ ନା ଏପ୍ସ, ତାପରେ ଆମର ରହିଲା ହେଉଛି କ'ଣ ଆମ୍ଫିବିଆ ହେଲା ଆମର, ଦେଖୁନା, ହିସାବ କରୁନା, ଆମର ଆମ୍ଫିବିଆ, ରେପ୍ଟାଇଲ୍ସ, ବାର୍ଡସ୍, ଏମାନଙ୍କ କେସ୍ରେ ତମେମାନେ ଯେତେବେଳେ ଦେଖିବ, ଯୋଉ ଆମର କ'ଣ କୋରାକଏଡ୍ ପ୍ରୋସେସଟା ନଥାଏ, ଏମାନଙ୍କ ପାଖରେ କୋରାକଏଡ୍ ବୋନ୍ ଥାଏ। କିନ୍ତୁ ହ୍ୟୁମାନ ବିଙ୍ଗ ପାଖରେ ବା ମାମାଲ୍ସ ମାନଙ୍କ କେସ୍ରେ କୋରାକଏଡ୍ ବୋନ୍ସ ନାହିଁ, କିନ୍ତୁ ଆମ୍ଫିବିଆନ୍ସ ମାନଙ୍କ ପାଖରେ କୋରାକଏଡ୍ ବୋନ୍ ଅଛି, ଇମ୍ପୋର୍ଟାଣ୍ଟ। ଏବଂ ରେପ୍ଟାଇଲ୍ସ ମାନଙ୍କ ପାଖରେ କୋରାକଏଡ୍ ବୋନ୍ ଅଛି ଏବଂ ତୁମମାନଙ୍କର ଏପ୍ସ ମାନଙ୍କ ପାଖରେ କୋରାକଏଡ୍ ବୋନ୍ ଅଛି। କିନ୍ତୁ ଆମର ମାମାଲ୍ସ ମାନଙ୍କ କେସ୍ରେ କୋରାକଏଡ୍ ବୋନ୍ ନାହିଁ। କୋରାକଏଡ୍ ବୋନ୍ ଜାଗାରେ କୋରାକଏଡ୍ ପ୍ରୋସେସ୍ ଆଇଛି, ମନେ ରଖିବ। ବୁଝିପାରିଲ? ଯାହା ଭିତରେ ଥାଏ କ'ଣ? ଗ୍ଲିନଏଡ୍ କ୍ୟାଭିଟି। ଗ୍ଲିନଏଡ୍ କ୍ୟାଭିଟି ସହିତ କ'ଣ ଆଟାଚ୍ ଥାଏ? ହ୍ୟୁମେରସର ଫାଷ୍ଟ କ'ଣ, ହ୍ୟୁମେରସର ହେଡ୍ ଆଟାଚ୍ ଥାଏ through ball and socket joint. ପଢ଼େଇଥିଲି, ବୁଝିପାରୁଥିବ। ବୁଝିହେଲା? ନେକ୍ସଟ ପଏଣ୍ଟ ଦେଖ, pelvic girdle is strong and firmly attach. ଜାଣିଛେ, ପେଲଭିକ୍ ଗର୍ଡଲଟା ଷ୍ଟ୍ରଙ୍ଗ ଥାଏ ମାମାଲ୍ସ ମାନଙ୍କ କେସ୍ରେ ଏବଂ ଭଲସେ ଷ୍ଟ୍ରଙ୍ଗଲି ଆଟାଚ୍ ଥାଏ। ନେକ୍ସଟ କାହାକୁ? ଆକ୍ସିଆଲ ସ୍କେଲିଟନକୁ। The skeleton is adapted for diverse mode of life. Different different mode of ଲାଇଫରେ ମାମାଲ୍ସ ରହୁଛି। ତମେ ଜାଣିଛ, ପାଣି ଭିତରେ ବି ମାମାଲ୍ସ ରହନ୍ତି, ହେଲା, ସ୍ଥଳଭାଗରେ ବି ରୁହନ୍ତି। ତ ସମସ୍ତଙ୍କ ପାଖରେ କିଛି ନା କିଛି ମଡିଫିକେସନ ଦେଖାଯାଏ ଫର୍ ଆଡାପ୍ଟେସନ। ସ୍କେଲିଟାଲ ସିଷ୍ଟମ ପୁରା ମଡିଫାଇ ହେଇଛି କ'ଣ କରିବା ପାଇଁ? ପୁରା ଆଡପ୍ଟ କରିବା ପାଇଁ, ସେ ଏନଭାୟରମେଣ୍ଟକୁ ଆଡପ୍ଟ କରିବା ପାଇଁ। ଯେମିତି ତମମାନଙ୍କୁ ଏଇନା କହିଲି ବାର୍ଡସ୍, ବାର୍ଡସ୍ ମାନଙ୍କ କେସ୍ରେ ବୋନ୍ଟା କ'ଣ? ବୋନ୍ଟା କ'ଣ ନ୍ୟୁମାଟିକ୍ ନା ଆଉ ହଲୋ ବୋନ୍ ନା ଆଉ, ଯେଉଁଥିପାଇଁ ସେମାନେ ଉଡ଼ିବା ପାଇଁ ତାଙ୍କୁ ସାହାଯ୍ୟ କରିବ। ଯଦି ଓଜନିଆ ହେଇଯିବ, ସେମାନେ ତ ଉଡ଼ି ପାରିବେନି ନା। ତ କଥା ହେଲା ଏଇଆ, ତ ଆଡାପ୍ଟେସନଟା ତାଙ୍କର କ'ଣ ହାବିଟାଟକୁ ନେଇକି ମଧ୍ୟ ହେଇଛି।
ବୁଝିପାଇଲ? ନେକ୍ସଟ ଦେଖ, ପଏଣ୍ଟ ୱାଇଜ ପଢ଼ିବା। Evolutionary trends in skeletal system, ମାନେ କନକ୍ଲୁଜନ କହିଲା ଭଳିଆ ଦେଖିଦେବା। କନକ୍ଲୁଜନରେ କ'ଣ ଲେଖା ହେଲା? There is gradual ossification from fish to mammals. ମନେ ରଖିବ, ଆମେ ଦେଖିଲେ ଏମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଯେଉଁ ବୋନ୍ ଆସିଲା, ଏମାନଙ୍କ ପ୍ରଥମେ ପ୍ରଥମେ ଥିଲା କାଟିଲେଜ୍। ଆସ୍ତେ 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 ଅସିଫିକେସନ୍ ପ୍ରୋସେସ୍ ହେଲା, କମ୍ପ୍ଲିଟଲି ଅସିଫିକେସନ୍ ତୁମର ହେଇଗଲା କେଉଁଠି? ମାମାଲ୍ସ ମାନଙ୍କ କେସ୍ରେ। Regional differentiation of vertebral column increases. କିଏ କେଉଁ ରିଜନରେ ରହୁଛି, ସେଇ ଅନୁସାରେ ତୁମର ଭର୍ଟିବ୍ରାଲ କଲମର ମାନେ ରିଜନାଲ ଡିଫରେନ୍ସିଏସନ୍ ହେଲା। ମାନେ ରିଜନରେ ରହୁଛି ମତଲବ କ'ଣ କହିଲେ, ଏମାନଙ୍କର ଯେଉଁ ଭର୍ଟିବ୍ରାଲ କଲମ ଦେଖିଲେ, ଫିସ୍ଠୁ ଆରମ୍ଭ କରିକି ପୁରା ମାମାଲ୍ସ ମାନଙ୍କ କେସ୍ରେ ଆମେ ଦେଖିଲେ ଗ୍ରାଜୁଆଲି ତୁମର ଭର୍ଟିବ୍ରାଲ କଲମରେ ଡିଫରେନ୍ସିଏସନ୍ ଆରମ୍ଭ ହେଲା। ମତଲବ ତୁମର ରିଜିଅନରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଭର୍ଟିବ୍ରି ଦେଖାଗଲା, ଯେମିତିକି ସର୍ଭାଇକାଲର ଭର୍ଟିବ୍ରି, ଥୋରାସିକ୍ ଭର୍ଟିବ୍ରି, ଏସବୁ ରିଜନାଲ ଡିଫରେନ୍ସିଏସନ୍ ହେଲା। ତ regional differentiation of vertebral column increases. Limb evolve from fins to pentadactyl limb. ମନେ ରଖିବ, ଲିମ୍ବ କେଉଁଥିରୁ? ତମେ ଯେଉଁ ଗୋଡ଼ ହାତ ଏବେ ଦେଖୁଛ, ଏସବୁ ଡେଭଲପ କେଉଁଥିରେ ହେଇଛି କହିଲ? ଫିନ୍ସରୁ ହେଲା। ମାଛମାନଙ୍କ କେସ୍ ଯେଉଁ ଫିନ୍ସ ଥିଲା, ସେଇ ଫିନ୍ସ ଆସ୍ତେ ଆସ୍ତେ ଇଭଲ୍ଭ ହେଇକି କ'ଣ ହେଲା? ଲିମ୍ବ ହେଲା। ଟୁ ଏ ପେଣ୍ଟାଡାକ୍ଟାଇଲ ଲିମ୍ବ, ମତଲବ ପାଞ୍ଚଟା ଆଙ୍ଗୁଠି ବାଲା ଲିମ୍ବକୁ କ'ଣ ହେଲା? ଡେଭଲପ ହେଲା। ଜାଣିପାରୁଥିବ, ହେଲା। Next, skull become more specified, important. ଏମାନଙ୍କ ପାଖରେ ସ୍କଲ୍ ଆସ୍ତେ ଆସ୍ତେ ସ୍ପେସିଫାଇ ହେଲା, ଜାଣିଛ, ହେଲା। ଆସ୍ତେ ଆସ୍ତେ ସ୍କଲ୍ର ଡିଫରେନ୍ସିଏସନ୍ ହେଲା, ଆମ ପାଖେ ସ୍କଲ୍ଟା ବହୁତ ଡେଭଲପ ହେଲା। ଆରେ ହଁ ନା ନାହିଁ? ତାପରେ ଦେଖ, adaptation appears according to habitat and locomotion. ମନେ ରଖିବ, ଏଇ ଯେଉଁ ସ୍କେଲିଟାଲ ସିଷ୍ଟମର ଯେଉଁ ଆଡାପ୍ଟ ହେଲା, ସ୍କେଲିଟାଲ ସିଷ୍ଟମ ଯେଉଁ ଆଡପ୍ଟ କରିଗଲା, ଏଇଟା କାହା ଉପରେ ଡିପେଣ୍ଡ କରୁଛି ନା ହାବିଟାଟ୍ ଉପରେ ଏବଂ ଲୋକୋମୋସନ ଉପରେ। କିପରି ମୁଭ୍ କରୁଛି, କେଉଁ ହାବିଟାଟ୍ରେ ରହୁଛି, ତାରି ଉପରେ ଡିପେଣ୍ଡ କରୁଛି ସ୍କେଲିଟାଲ ସିଷ୍ଟମଟା କେମିତି ହେବ। କ୍ଲିଅରଲି ବୁଝିପାରିଲ? ମୁଁ ଭାବୁଛି ତୁମେମାନେ ସମସ୍ତେ ଜାଣିପାରିଥିବ। ବର୍ତ୍ତମାନ ଆମେ କୋଶ୍ଚିନ୍କୁ ଯିବା। ଦେଖ, କୋଶ୍ଚିନ୍ ତୁମମାନଙ୍କର ଯେମିତି ସବୁବେଳେ କରୁଛି, ଆଜି ବି କରେଇବି, ବୁଝ। ରେପ୍ଟାଇଲ୍ସ ମାନଙ୍କର ସ୍କଲ୍ କ'ଣ ମୋତେ କୁହ। ଗୋଟେ ହେଲା ଆମ୍ଫିବିଆ, ଗୋଟେ ମାମାଲ୍ସ। ଏ ଦୁଇ ଜଣଙ୍କର ହେଲା କ'ଣ? ଡାଇକଣ୍ଡାଇଲିକ୍, ଆଉ ସବୁ ମନୋକଣ୍ଡାଇଲିକ୍। ଦେଖିଲେ ଅପସନରେ କ'ଣ ଅଛି? ରେପ୍ଟାଇଲ୍ସଙ୍କର ସ୍କଲ୍ ହେଲା କ'ଣ? ମନୋକଣ୍ଡାଇଲିକ୍। କ୍ଲିଅର? ନେକ୍ସଟ ଦେଖ, in birds the skeleton is dash. Birds ମାନଙ୍କ କେସ୍ରେ ସ୍କେଲିଟନ୍ ହେଭି ଥାଏ କିରେ? ନା। ସଲିଡ୍ ଥାଏ କି? ନା। ଲାଇଟ୍ ଥାଏ ଏବଂ ନ୍ୟୁମାଟିକ୍ ଥାଏ, ହାଲକା ଥାଏ ଏବଂ ଫମ୍ପା ଥାଏ। Next, in birds fore limb are modified into. Birds ମାନଙ୍କ କେସ୍ରେ ଫୋର୍ ଲିମ୍ବ କେଉଁଥିରୁ ମଡିଫାଇ ହେଇଥାଏ? ବାର୍ଡସ୍ ମାନଙ୍କ କେସ୍ରେ ଫୋର୍ ଲିମ୍ବ କେଉଁଥିରୁ ମଡିଫାଇ ହେଇଥାଏ? ୱିଙ୍ଗସ୍। ଦେଖ, option C, wings. Clear? Next, in mammals the skull is dash. Mammals ମାନଙ୍କ କେସ୍ରେ ସ୍କଲ୍ କ'ଣ, ମନୋକଣ୍ଡାଇଲିକ୍ ନା ଡାଇକଣ୍ଡାଇଲିକ୍? ତମେ ଜାଣିଛ, ଆମ୍ଫିବିଆନ୍ସ ଗୋଟେ ଆଉ ମାମାଲ୍ସ ଗୋଟେ, ଏମାନଙ୍କ ପାଖେ skull dicondylic. Next, vertebrae evolution. In vertebrae evolution limb are formed from dash. Vertebrae ଯେତେବେଳେ ଇଭଲ୍ୟୁସନ ହେଉଥିଲା, ସେତେବେଳେ ଲିମ୍ବ କୋଉଥିରୁ ବନିଲା? ଇନ୍ ଭର୍ଟିବ୍ରେଟ୍, ସରି, ଭର୍ଟିବ୍ରି କହିଦେଲି, ଭର୍ଟିବ୍ରେଟ୍ ମାନଙ୍କର ଯେତେବେଳେ ଇଭଲ୍ୟୁସନ ହେଲା, ସେତେବେଳେ ଲିମ୍ବ ତୁମର କୋଉଥିରୁ ବନିଲା? ମୋତେ କହିଲ, ଲିମ୍ବ କୋଉଥିରୁ ବନିଛି ନା ଫିନ୍ସରୁ। ମନ ଅଛି, କହିଛି ଆଗରୁ, ଏଇନା ଟିକେ ପୂର୍ବରୁ କହିଲି, ଫିସ୍ କେସ୍ରେ ଯେଉଁ ଫିନ୍ସ ଥିଲା, ସେଥିରୁ ହିଁ ତୁମର କ'ଣ ଡେଭଲପ ହେଲା? କ'ଣ ଡେଭଲପ ହେଲା ନା ଲିମ୍ବ ଡେଭଲପ ହେଲା। ଦେଖ, ଆନ୍ସର ସେଇଆ ଅଛି, monocondylic, light and pneumatic, wing, dicondylic, fins. Clear? ତ ମୁଁ ଭାବୁଛି ତମେ ସମସ୍ତେ ଆଜିର ଲେକ୍ଚରକୁ ଇଜିଲି ବୁଝିପାରିଥିବ ଏବଂ ଆଜି ମୁଁ ତୁମର କମ୍ପ୍ଲିଟଲି ତୁମର ସ୍କେଲିଟାଲ ସିଷ୍ଟମକୁ ଓଭର କରିଦେଲି। ନେକ୍ସଟ ଲେକ୍ଚରରେ ଭିସରାଲ ଆର୍କେସ୍ ପଢ଼ିବା, ନହେଲେ ଜ ସସ୍ପେନ୍ସୋରିୟମ ପଢ଼ିବା, ତାପରେ ଆମେ ଏଇ ୟୁନିଟ୍କୁ କଭର କରିବା। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖାହେବା। ୟାର ନୋଟ୍ସ କେମିତି ପାଇବ? ସିଧା ଯିବ ପ୍ଲେ ଷ୍ଟୋରକୁ, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତୁମମାନଙ୍କୁ ଆମର ଆପ୍ଲିକେସନ୍ ମିଳିଯିବ। ଆପ୍ଲିକେସନ୍ସଟିକୁ ଡାଉନଲୋଡ଼ କରିଦେଲା ପରେ କ'ଣ କରିବ ନା ତୁମେମାନେ ଆପ୍ଲିକେସନଟାକୁ ଡାଉନଲୋଡ଼ କରିଦେଲା ପରେ ତା ଭିତରେ ଗୋଟେ BSc +3 sections ଥିବ। ସେଇ BSc +3 section ଅଣ୍ଡରରେ ତୁମେମାନେ କ'ଣ ପାଇବ? ୟାର ନୋଟ୍ସ ପାଇଯିବ, ହେଲା, କୋର୍ 9ରେ। କ୍ଲିଅର? ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖାହେବା। ବୁଝିହେଲା ଯାହା କହିଲି? ପୁରା ରେଡ଼ି? ଭଲସେ ପଢ଼, ମିଜାଜ ଖୁସରେ ପଢ଼, ହେଲା। ଭଲସେ ପଢ଼, ଭଲସେ ବୁଝ, ଲଙ୍ଗ କୋଶ୍ଚିନ୍ ଘୋଷ। ଘୋଷ ମତଲବ ବୁଝିକି ଘୋଷ। ଲେଖିଲେ ବୁଝିକି ମନେ ରଖି ଯଦି ମନେ ରଖିପାରିବ। ସିଲେକ୍ସନ୍ କୋଶ୍ଚିନ୍ ବି ଦେଇଦେଇଛି, ତମେ ୟାକୁ ବୁଝ, ବୁଝିଲା ପରେ ଡାଇରେକ୍ଟ ସେ ଲଙ୍ଗ କୋଶ୍ଚିନ୍କୁ ଇମ୍ପ୍ଲିମେଣ୍ଟ କର, ହେଲା। ଏକ୍ଜାମ୍ ପାଇଁ ତାକୁ ଯାଇକି ଇମ୍ପ୍ଲିମେଣ୍ଟ କରିପାରିବ ଯେମିତିଆ। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖାହେବା, ହେଲା।